ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଇନ୍ଦ୍ରାଣୀପାଟଣା ଗ୍ରାମରେ ପହଞ୍ଚିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତରେ ଆୟୋଜିତ ଦୀପାବଳି ଉତ୍ସବରେ ଯୋଗଦେବା ସହିତ ଗ୍ରାମର ବିଭିନ୍ନ ସମସ୍ୟା କଥା ପଚାରି ବୁଝିଥିଲେ। ଗ୍ରାମର ବିଦ୍ୟୁତ ସମସ୍ୟା, ପାଣି ସମସ୍ୟା ଓ ଅଞ୍ଚଳରେ ଗଢ଼ି ଉଠୁଥିବା ବିଭିନ୍ନ କମ୍ପାନୀରେ ପଞ୍ଚାୟତବାସୀଙ୍କ ଅଧିକରୁ ଅଧିକ ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ୟା ଉପରେ ଗ୍ରାମର ମୁରବୀଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ଦୀପାବଳି ଓ କାଳୀପୂଜା ଅବସରରେ ପଞ୍ଚାୟତ ପକ୍ଷରୁ ଆୟୋଜିତ ଉଦଯାପନୀ ଯାତ୍ରାର ସଫଳତା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ।
ନମସ୍କାର, ମୁଁ ଦାମୋଦର ନାୟକ, ଇନ୍ଦ୍ରାଣୀପାଟଣା ସମିତି ସଭ୍ୟଙ୍କ ପ୍ରତିନିଧି। କଟକ ସାଂସଦ ଭର୍ତ୍ତୃହରି ମହତାବ ଆସି ଆମ ଗ୍ରହଣରେ ଆସି ଆମ ପଞ୍ଚାୟତର ସମସ୍ତ ମୁରବୀ ବୃନ୍ଦ ଆଉ ସମସ୍ତ ଭାଇମାନଙ୍କ, ଗ୍ରାମବାସୀ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭ ଦୀପାବଳିର ଶୁଭେଚ୍ଛା ଜଣାଇଲେ।